ଆରେ ବୋଉ, ଇପିଟା କହିଥିଲୁ ଆଣିବାକୁ ଟିକେ, ଇପିଟା କରିଦେଲୁ, ଖାଇଦେବା, ଭୋକ ହେଲିଣି ଟିକେ। ମୋ ବୋଉ ଆଗରୁ କ'ଣ କରେ, ଇପିରେ ଲୁଣ ଗୁଡ଼ାଏ ପୁରେଇ ଦିଏ, କାହିଁକି ନା ସିଏ ଭାବେ ଯେ ଇପି ସବୁ ଖାଇବାରେ ଲୁଣ ପଡ଼େ, ସିଏ ଇପିରେ ଲୁଣ ପଡ଼େ ଦେଇଛି। କିନ୍ତୁ ମୁଁ ଯେତେବେଳେ ଖାଏ, ସେ ମୋତେ ଲୁଣିଆ ଲାଗେ। ସେଥିପାଇଁ ମୁଁ ତାକୁ କହେ, ଇପି ମସଲାରେ ଆଗରୁ ଲୁଣ ପଡ଼ିଥାଏ, ତୁ କାହିଁ ଲୁଣ ପକାଉଛୁ? ସେ କେବେ ବୁଝିବ? ତଥାପି ଏବେ ଦେଖୁନ କେତେ ପାଣି ପୁରେଇ ସାରିଲେ ଇପିରେ। ଗାଇସ୍, ଇପି ରେଡ଼ି। ଇପି ସାଥିରେ ମୁଁ ରୁଟି ଖାଇବି। ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ନମସ୍ତେ। ଆଜିର ବ୍ଲଗ୍ରେ କ'ଣ କରିବା? କିଛି ନାହିଁ। ତ ଗାଇସ୍, ଆପଣ ମୋ ପଛରେ ଘର ଦେଖିପାରୁଥିବେ, ଆମ ଘର। ହଁ, ମୁଁ ଜାଣିଛି ଟିକେ ଖରାପ ଅଛି, କ'ଣ କରିବା, ଗରିବ ଘର କଥା। ଏଇଟା ଏବେ କାମ ଚାଲିଛି। ତାପରେ ସେ ଭିତରେ ସବୁ ଦେଖନ୍ତୁ ଘର। ଏଇଟା ସବୁ କାମ ଶୀଘ୍ର ସରିବ। ଏରା କାମ ସରିଲା ପରେ ଘର ପୁରା ବୋବାଲିଆ ଦେଖିବା ହବ। ଏଇଠି ଦେଖନ୍ତୁ, ଅଧା କାମ ଚାଲିଛି, ଅଧା କାମ ସରିଛି। ତାପରେ ଘର କଣ୍ଟିନ୍ୟୁ କରିବା। ଆଉ ଭିତର ଆଡ଼ୁ ଟିକେ ଯିବା। ଭିତର ଆଡ଼ୁ ଟିକେ ଅନ୍ଧାର ଅନ୍ଧାର, ଟିକେ ଲାଇଟ୍ଟା ଲଗେଇଦେବା। ଆରେ ବୋଉ, ଇପିଟା କହିଥିଲୁ ଆଣିବାକୁ ଟିକେ, ଇପିଟା କରିଦେଲୁ, ଖାଇଦେବା, ଭୋକ ହେଲିଣି ଟିକେ। କୋଉଠି ଥୋଇବି? ବର୍ତ୍ତମାନ ଗାଇସ୍ ଭୋକ ହଉଛି, କିନ୍ତୁ ବୋଉ କରୁନି ମ୍ୟାଗି। ମୋତେ ଜୋର ଭୋକ ହେଲେ କର ଟିକେ। ଆଁ, କ'ଣ ସେ କରୁଛୁ? ହଉ, ମ୍ୟାଗିଟା ବନା ସରିଲା ପରେ ଆମେ ଖାଇବା। ମ୍ୟାଗି ଖାଇଦେଇ ଟିକେ ମାଇଣ୍ଡ ଟିକେ ଚିଲ୍ ହେଲେ। ଆଉ ଇପିଟା ବନା ସରିଲେ ଆମେ ଇପି ଖାଇବା। ଆଉ ଇପି ଖାଇସାରି ମାଇଣ୍ଡ ଟିକେ ଚିଲ୍ ହେଲେ ତାପରେ କ'ଣ କରିବା? ବୋଉ ବର୍ତ୍ତମାନ ଏବେ ଇପି କରୁଛି, ଦେଖନ୍ତୁ। ମୋ ବୋଉ ଆଗରୁ କ'ଣ କରେ, ଇପିରେ ଲୁଣ ଗୁଡ଼ାଏ ପୁରେଇ ଦିଏ, କାହିଁକି ନା ସିଏ ଭାବେ ଯେ ଇପି ସବୁ ଖାଇବାରେ ଲୁଣ ପଡ଼େ, ସିଏ ଇପିରେ ଲୁଣ ପଡ଼େ ଦେଇଛି। କିନ୍ତୁ ମୁଁ ଯେତେବେଳେ ଖାଏ, ସେ ମୋତେ ଲୁଣିଆ ଲାଗେ। ସେଥିପାଇଁ ମୁଁ ତାକୁ କହେ, ଇପି ମସଲାରେ ଆଗରୁ ଲୁଣ ପଡ଼ିଥାଏ, ତୁ କାହିଁ ଲୁଣ ପକାଉଛୁ? ସେ କେବେ ବୁଝିବ? ତଥାପି ଏବେ ଦେଖୁନ କେତେ ପାଣି ପୁରେଇ ସାରିଲେ ଇପିରେ। ଇପି କରିବା ବି ତୁ ଜାଣିନୁ, କ'ଣ ଜାଣିଛୁ? ରୋଷେଇ ଜାଣିଛୁ? ଗାଇସ୍, ଇପି ରେଡ଼ି। ଇପି ସାଥିରେ ମୁଁ ରୁଟି ଖାଇବି। ମୋତେ ଲାଗେ ଏ ଦୁନିଆରେ କେବଳ ଗୋଟାଏ ହିଁ ଜୀବ ମୁଁ ଇପି ସାଥିରେ ରୁଟି ଖାଏ। ଯିଏ ଶୁଣିବ ସିଏ ହସିବ। ଆଉ କିଏ କିଏ ଇପି ସାଥିରେ ରୁଟି ଖାଅ, ପ୍ଲିଜ୍ କମେଣ୍ଟ କରି ନିଶ୍ଚିନ୍ତ କହିବ। ଏବେ ଟିକେ ଖାଇଦେବା ଇପି ସହିତ ରୁଟି। ବାସ୍ ବାସ୍। ତ ଗାଇସ୍, ଆମେ ଇପି ସହିତ ଏବେ ରୁଟି ଖାଇବା। ଇପିରେ ବୁଡ଼େଇବା। ଇପି ସାଥିରେ ରୁଟି ଖାଇବା ମଜା ହିଁ ଅଲଗା। କିଏ ଖାଇବ ଆସ। ସେମିତି ଭିଡ଼ିଓରେ କହିଦେବା କଥା, ଆସିଲେ ମୁଁ ଦେବିନି, ନିଜେ ସବୁ ଖାଇଦେବି। ଆରେ ବୋଉ, ବଢ଼ିଆ ଲାଗୁଛି ବେ, ବଢ଼ିଆ କିରି ବନେଇଛୁ, ବଢ଼ିଆ ଲାଗୁଛି। ଏକ ନମ୍ବର ରୋଷେଇଆ ତ। ଆଉ ଗାଏସ୍, ମୁଁ ମୋ ବୋଉକୁ ବୋଉ ଡାକେ। ଆଉ କିଛି ଲୋକ ଅଛନ୍ତି, ତାଙ୍କ ବୋଉକୁ ଷ୍ଟାଇଲରେ ମମି, ମାମା, ମାମା, ମମି, ମାମା, ମାମା ଏମିତି ଡାକନ୍ତି। ଗାଇସ୍, ଏଇଟା କ'ଣ ଆମେରିକା? କିନ୍ତୁ ଏମାନେ ଜାଣିନାହାନ୍ତି, ଏ ଯେଉଁ ଷ୍ଟାଇଲରେ ମମି ମମି, ମାମା ମାମା ଷ୍ଟାଇଲରେ ଡାକି ଦେଉନାହାନ୍ତି, ଏଇଟା ହେଲା ମିଶର ଗୋଟେ ଶବର ନାମ ମମି। ମିଶର ଶବକୁ ମମି କୁହାଯାଏ। ଏମାନେ ଜାଣିନାହାନ୍ତି, ଷ୍ଟାଇଲରେ ଡାକି ଦେଉଛନ୍ତି। ଆଉ ଗୋଟେ ଷ୍ଟାଇଲ ପାଇଁ ମମି ଡାଡି, ମମି ଡାଡି। ଆଉ ଏଇଟା ହେଲା ଓଡ଼ିଶା। ଓଡ଼ିଶାରେ ମାଆକୁ ବୋଉ ଡକାଯାଏ, ମା ବି ଡକାଯାଏ। ତୁମେ ଭାଇ ଗାଇସ୍ ଜାଣିନ, କିନ୍ତୁ ମାନେ କିଛି ଲୋକ ଅଛନ୍ତି, ମାନେ ପୁରା ଯେମିତି ନିଜକୁ ରିଚ୍ ଦେଖାଇବା ପାଇଁ, ନିଜକୁ ମାନେ ଟିକେ ପପୁଲାରିଟି ଦେଖାଇବା ପାଇଁ ମାମା, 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 ମମ୍ମି ଏମିତି ଡାକନ୍ତି। ମାଆକୁ ଶବ ସାଥିରେ ସଜେଇ ଦିଅନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଆମେ ହେଲା ଓଡ଼ିଆ। ଓଡ଼ିଆରେ ବୋଉ ଡାକିଦବ କି ଶାନ୍ତି ଅଲଗା ପ୍ରକାର। ବୋଉ ଆଉ ବାପା, ବାବା ବି ଡାକି ପାରନ୍ତି। ଲୋକଟେ ଭାବିବ ନା କ'ଣ ମମି ଡାକୁଛି, ଓହୋ ଷ୍ଟାଇଲିଶ, କେତେ କୁଲ୍ ଲାଗୁଛି ନା ମମି। ଆମେ ତ ବୋଉ ଡାକିବୁ। ତ ଗାଇସ୍, ବର୍ତ୍ତମାନ ବ୍ରେକଫାଷ୍ଟ ସରିଲା। ତାପରେ ଏବେ ଆମେ କ'ଣ କରିବା? ଏବେ ଆମେ ବାହାରକୁ ବୁଲିବାକୁ ଯିବା। ଗାଇସ୍, ବର୍ତ୍ତମାନ ଏବେ 2ଟା ବାଜିଗଲା। ଅବିକା ଲଞ୍ଚ କରିବା ଟାଇମ୍ ଆସିଗଲା। ଦେଖିବା କ'ଣ ଖାଇବା ପାଇଁ ହେଇଛି। ତ ବର୍ତ୍ତମାନ ଗାଇସ୍, ଭାତ ଆଡ଼େ କୋବି ତରକାରୀ। ଟିକେ ଟ୍ରାଏ କରିବା କେମିତି ଲାଗୁଛି। ଟିକେ ଆଳୁ ପିସ୍ ଚକଟି ଦେବା। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। କୋବି ତରକାରୀଟା ଭଲ। ଏ କୋବିଟା ଭଲକିରି ସିଝି ଯାଇଛି। ଭାଇମାନେ, ବାହାରକୁ ଯିବା। ଓହୋ, ଦେଖନ୍ତୁ ପାଗ ପୁରା ଖରାପ। ଦେଖନ୍ତୁ, ଦେଖନ୍ତୁ, ବର୍ଷା ଉଠେଇଛି, ବର୍ଷା ଉଠେଇଛି କେମିତି ଦେଖନ୍ତୁ। ତ ଗାଇସ୍, ବର୍ଷା ଉଠେଇଥିଲା ବୋଲି ଆଗକୁ ବ୍ଲଗ୍ଟା ମୁଁ ନେଇପାରିଲିନି। କିନ୍ତୁ ଏଇଟା ମୋ first vlog. Please like and share and subscribe ସବୁ ବାଡ଼େଇ ଦେଇ ଯିବେ, ଯାହା ହେବ ଦେଖାଯିବ। ଆଉ ସପୋର୍ଟ କରନ୍ତୁ। ମୁଁ ହେଉଛି ଆପଣଙ୍କ କୁମାର ବଣ୍ଟି। ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।